ଯେଉଁମାନେ ସବୁ ବାଲାନ୍ସରେ ମହାପ୍ରଭୁଙ୍କୁ ନେବା ପାଇଁ ଯେଉଁ ଦଇତାପତିମାନେ ବିଭିନ୍ନ ସାଇଡ଼୍ରେ ଯାଆନ୍ତି ଭୁଜରେ କାଖରେ, ସେମାନେ ତାଙ୍କ ଉପରେ ବି ଯେତେବେଳେ ପ୍ରେସର ବି ପଡ଼ୁଛି। ତେଣୁକରି ଯେଉଁ ପାଣି ଟିକେ ରହିଥିଲା, ଗୋଡ଼ ମହାପ୍ରଭୁ ଖସି ଆଇଲା, ଦାରୁ ଭୂଇଁ ଖସି ଆଇଲା ପରେ ମହାପ୍ରଭୁ ଗୋଟେ ସାଇଡ଼୍ ଟିକେ ହେଇଥିଲା। କିନ୍ତୁ ସେ କିଛି ନୁହଁ, ପ୍ରହଣ୍ଡରେ ଏମିତି ସବୁ ହୁଏ। ମହାପ୍ରଭୁଙ୍କର ତଳେ ପଡ଼ିଯିବା ଏସବୁ ଜିନିଷ ଏଇଟା ଠିକ୍ ଜିନିଷ ନୁହେଁ।
ଗତକାଲି ନନ୍ଦିଘୋଷ ରଥର ଚାରମାଳ ଉପରେ ମହାପ୍ରଭୁ କାଳିଆ ଠାକୁର ଯେତେବେଳେ ପହଣ୍ଡି ହୋଇ ଆସୁଥିଲେ, ସେତେବେଳେ ଡାହାଣ ପଟକୁ ଢଳି ପଡ଼ିଲେ ଏବଂ ବାମ ପଟର ତଳଭାଗ ଅଂଶ ମଧ୍ୟ ଉପରକୁ ଉଠିଗଲା। ଏଭଳି ଭାବେ ଢଳି ପଡ଼ିଲେ। ଏ ଚିତ୍ର ସମସ୍ତ କ୍ୟାମେରାରେ କଏଦ ହେଇଥିଲା ଏବଂ କ'ଣ ପାଇଁ ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଏ ଘଟଣା ଯେମିତି ଆଗକୁ ହେବ ନାହିଁ ତାହା କିଭଳି ଭାବେ ସମ୍ଭବ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବାର ଥିଲା ଯେ ଏହା ଚିରାଚରିତ ଘଟଣା, ଅନେକ ଥର ଏମିତି ଇତିହାସରେ ଅନେକ ଥର ଏମିତି ଏହି ଘଟଣା ଘଟିଛି। କେଉଁ ସମୟରେ ମହାପ୍ରଭୁଙ୍କୁ ପଡ଼ିବାକୁ ଦିଆଯାଇ ନଥାଏ। ଦଇତାପତି ସେବକମାନେ ସବୁବେଳେ ତଳେ ହିଁ ରହିଥାନ୍ତି। ମହାପ୍ରଭୁଙ୍କର ଯେମିତି ଶ୍ରୀଅଙ୍ଗ କୌଣସି କ୍ଷତି ହେବ ନାହିଁ ତା ଉପରେ ସମସ୍ତ ଦଇତାପତି ସେବକମାନେ ଗୁରୁତ୍ୱ ଦେଇଥାନ୍ତି। ସୁଆର ମହାସୁଆର ସେବକମାନେ ପଛପଟୁ ଟାଣିକିରି ଧରିଥାନ୍ତି। କିନ୍ତୁ ଗତକାଲିର ଘଟଣା କ'ଣ ହେଇଛି, ଆମ ସହିତ ବିନାୟକ ଦାସମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସମହାପାତ୍ର, ଗତକାଲି ଘଟଣାକୁ ମଧ୍ୟ ଆପଣ ଚିତ୍ର ମାଧ୍ୟମରେ ଦେଖିଥିବେ କିମ୍ବା ସ୍ୱଚକ୍ଷୁରେ ଦେଖିଥିବେ, ନିଜ ଚର୍ମଚକ୍ଷୁରେ। କ'ଣ ଆକ୍ଚୁଆଲି ଘଟଣା ହେଇଥିଲା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ରଥ ଉପରୁ ଓହ୍ଲେଇବା ଚାରମରେ ଏବଂ ରଥ ଉପରୁ ଚାରମାରରେ ଉଠିବା, ଏଇଟା ମାନେ ବହୁତ ଡେଞ୍ଜର ଜାଗା। କାହିଁକିନା ଏଠି ସମସ୍ତେ ସତର୍କତାର ସହିତ ଆମର ଦଇତାପତିମାନେ ମହାପ୍ରଭୁଙ୍କର ଭୁଜରେ କାଖରେ ଥାଆନ୍ତି। କାହିଁକିନା ସେମାନେ ଯଦି ଅଣ୍ଟା କାଖ ଛାଡ଼ିଦେବେ ତାହେଲେ ମହାପ୍ରଭୁ ଜାଣିଥିବେ ତଳେ ପଡ଼ିବେ। ତ ଦଇତାପତି ବୋଲେ ତାଙ୍କର ଯେଉଁମାନେ ଦାୟିତ୍ୱରେ ଥାଆନ୍ତି, ସିଏ ଜମା ତାଙ୍କର ତଳେ ସିଏ ରହିଯିବେ ପଛେ, କିନ୍ତୁ ଭୁଜ ତାଙ୍କ ଉପରେ ରହିବ। ତେଣୁକରି କାଲିର ଯେଉଁ ବ୍ୟବସ୍ଥା କହୁଛନ୍ତି, କାଲି ଅତ୍ୟଧିକ ଟିକେ ଢଳିଲା ଭଳିଆ ଯେଉଁ ଦେଖାଗଲା, ତାର କାରଣ ହେଉଛି ମହାପ୍ରଭୁ କାଲି ଯେମିତି ସରିଯାଇଛି ଆମର ବନ୍ଦାପନା, କାଲି ଟିକେ ବର୍ଷା ଜୁପରେ ଆମର ଜୁପୁ ଜୁପରେ ଆମର ଚାରମାର ସମ୍ପୂର୍ଣ୍ଣ ଓଦା ଥିଲା। ଏବଂ ଚାରମାରରେ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ସେ ଚାରମାରରେ ସେଇଟା ଦାରୁ ଭୂଇଁରୁ ମହାପ୍ରଭୁ ଜୋର ଖସିଲେ। ଜୋର ଖସିଲେ ଯେଉଁ ପଟକୁ ଟିକେ ଅଧିକ ସଂଖ୍ୟକ ଲୋକ ରହିଛନ୍ତି ଆର ପଟକୁ ଢଳିଲେ। ଆର ପଟକୁ ଢଳିଲା ପରେ ଆମର ଯେଉଁମାନେ କାଖୁଆ ଭୁଜ ଯେଉଁମାନେ ଥିଲେ ଦଇତାପତିମାନେ ଏବଂ ସାଇଡ଼୍ରେ ଯେଉଁମାନେ ଥିଲେ ପଛକୁ ଟେକିକିରି ପୁଣି ମହାପ୍ରଭୁଙ୍କୁ ସାଇଜ କଲେ। ଇଏ ହେଉଛି ଚିରାଚରିତ ପ୍ରଥା। ମହାପ୍ରଭୁଙ୍କ ଆଗ ପଛ ଢଳିକିରି ଆସନ୍ତି, ୟା ଦେହରେ କୌଣସି ଅସୁବିଧା ନାହିଁ। ତେଣୁକରି ଯାହା ବି ହଉ କାଲି ଭକ୍ତମାନେ ଜମା ପଡ଼ିଯିବେନି।
ନାଇଁ ପଡ଼ିଗଲେ କି?
ପଡ଼ିଗଲେ ପୁଣି ପଡ଼ିଲେ ଦିଅଁ ବି ଗୋଟେ ସାଇଡ଼୍ ହେଲେ ବି ସେ ଦଇତାପତିଙ୍କ କାନ୍ଧରେ ରହିବେ। କାହିଁକିନା ଦଇତାପତିମାନେ ଦୁଇ ସାଇଡ଼୍ ପଟେ ଭୁଜରେ କାଖରେ ଥାଆନ୍ତି ଏବଂ ଆର ପଟ ଦୁଇ ସାଇଡ଼୍ ପଟ ପଛରେ ବି ମହାପ୍ରଭୁଙ୍କୁ ଧରିକିରି ଉଠେଇଥାନ୍ତି। ଏ ସମସ୍ତ ପାଇଁ ସମସ୍ତେ ସଜାଗ ହେଇଥାନ୍ତି ଚାର ଉପରେ। ତେଣୁକରି ଯାହା ବି ହଉ,
କେଉଁଠି ନା କେଉଁଠି ଗୋଟେ ସତର୍କତାର ଅଭାବ, କେଉଁଠି ନା କେଉଁଠି ପହଣ୍ଡି କରୁଥିବା ଯେଉଁ ସେବାୟତ ମାନେ ଯେମିତି ଦଇତାପତି ମାନେ ରହିଥାନ୍ତି ଆଗରେ, ପଛରେ ପିଠୁଆ ରହିଥାନ୍ତି ସୁଆର ମହାସୁଆର ମାନେ, ସେଥିରେ ସମନ୍ୱୟର କେଉଁଠି ଅଭାବ ରହିଲା?
ନାଇଁ, ସମନ୍ୱୟର ଗୋଟେ ଜିନିଷ ହେଉଛି, ଯେତେବେଳେ ମହାପ୍ରଭୁଙ୍କୁ ଯେଉଁ ଖସି ଆଇଲେ ସେତେବେଳେ ସମସ୍ତେ ଖସିଲେ, ଆମର ସେବାୟତ ଖସିଲେ, ଭୁଜର କାଖରେ ଯେଉଁମାନେ ଦଇତାପତି ମାନେ ସେମାନେ ବି ଖସିଲେ। ଗୋଡ଼ ଯେତେବେଳେ ସ୍ଲିପ୍ କଲା, ଭୁସ୍ କିନା ଯେତେବେଳେ ଖସୁଛନ୍ତି ସେତେବେଳେ ସେଇଭଳିଆ ଦେଖାଗଲା। ତେଣୁକରି ସମସ୍ତେ ମହାପ୍ରଭୁଙ୍କର ଭୁଜ ଦଇତାପତିଙ୍କ ଉପରେ ରହିଛି।
କାହିଁକିନା ଇଏ ତ ସବୁବେଳେ ଖସେଇ ଖସେଇକିରି ଅଣାଯାଏ।
ଅଣାଯାଏ ଯେ କାଲି ସ୍ଲିପ୍ କଲା, ଯେଉଁ ପାଣି ଟିକେ ଟିକେ ପଡ଼ିଯାଇଥିଲା ଆମର ଚାରମାର ଉପରେ, ଟିକେ ସ୍ଲିପ୍ କଲା। ତେଣୁକରି ସେ ଦଇତାପତିଙ୍କ କାନ୍ଧରେ ହାତରେ ରହିଛନ୍ତି। ମହାପ୍ରଭୁ କେବେ ପଡ଼ିନାହାନ୍ତି କି ସେ ପଡ଼ିବା ସୁଯୋଗ ଦିଆଯିବନି। ଦଇତାପତି ତାଙ୍କର ଗୋଡ଼ ହାତ ଭାଙ୍ଗିଯିବ ପଛେ, କିନ୍ତୁ ସେ ମହାପ୍ରଭୁଙ୍କୁ ପକେଇଦେବାର ତ ସୁଯୋଗ କେହି କେବେ ଦେବେନି। ତାପରେ ଏତେ ସେବାୟତ ଆମେମାନେ ସମସ୍ତେ ଲାଗିଥିଲେ, ତେଣୁକରି ସେଇଭଳିଆ ସେମିତି ହେଇନି। କିନ୍ତୁ ସେ ସମୟଟା ଦେଖାଗଲା।
କେଉଁଠି ଗୋଟେ ସମନ୍ୱୟ, ଯେମିତି ଗୋଟେ ସମନ୍ୱୟ ରହେ, ପଛପଟୁ ଟାଣିକି ଧରିଥାନ୍ତି ପାଟଡୋର, ସେମାନେ ମଧ୍ୟ ପାଟଡୋର ଛାଡ଼ିଦେଲେ କି, ଯାହାଫଳରେ ଏଭଳି ଖସି ଗଲେ ମହାପ୍ରଭୁ।
ନାଇଁ, ସେଇଟା ସେମିତି ନୁହଁ। ମୁଁ କହିଲି ଗୋଟିଏ ଜିନିଷ ହେଉଛି ତାର ସ୍ଲିପ୍ ହେଲା, ଯେଉଁ ସ୍ଲିପ୍ରେ ଆମେ ସମସ୍ତେ ଇନବାଲାନ୍ସ ସମସ୍ତେ ହେଇଗଲେ। ତେଣୁକରି ମହାପ୍ରଭୁ ଜମା ପଡ଼ିନାହାନ୍ତି। ସେ ଗୋଟେ ସାଇଡ଼୍ ଟିକେ ଅଧିକ ଢଳିଗଲେ, ଯେଉଁଟା ଟିକେ ଲୋକ ଭକ୍ତମାନଙ୍କୁ ଅବାଗିଆ ଦେଖାହେଲା, ମହାପ୍ରଭୁ ପଡ଼ିଗଲେ କି ସମସ୍ତଙ୍କ ମନରେ ଏ ଧାରଣା ହେଲା। ସେଇଟା ଜମା ନୁହେଁ। ମହାପ୍ରଭୁ ତାଙ୍କର ପହଣ୍ଡିରେ ଠିକ୍ ଭାବରେ ଆସିଛନ୍ତି, ଗୋଟେ ପଟକୁ ଅଧିକ ଢଳି ଯାଇଥିଲେ, ସେଇଟା ସବୁ ଭକ୍ତମାନଙ୍କୁ ଟିକେ ଅବାଗିଆ ଦେଖାଯାଇଛି। ତେଣୁକରି ଏଇଟା କିଛି ନୁହେଁ, ମହାପ୍ରଭୁଙ୍କର ପହଣ୍ଡି ସେଇଭଳି ଭାବରେ।
ଆଉ ଯେଉଁ ଚିତା ମଧ୍ୟ ପଡ଼ିଗଲା କି,
ଶୁଣନ୍ତୁ, ଚିତାଟା ଗୋଟେ ଜିନିଷ ହେଉଛି, ଯେତେବେଳେ ମହାପ୍ରଭୁଙ୍କର ସେଠି ଡୁପ୍ଲିକେଟ୍ ଚିତା ଲାଗିଥାଏ, କାହିଁକିନା ଚିତା ନ ଲାଗିଲେ ମହାପ୍ରଭୁଙ୍କୁ ଭୋଗ ହେବ ନାହିଁ। ତେଣୁକରି ଆମର ସୋଲ ଚିତା ଲାଗିଥିଲା।
ସୋଲ ଚିତା
ସେ ସୋଲ ଚିତା ଆମର ଗୋଟେ ଗଡ଼ା ଦେହରେ ବନ୍ଧା ଥାଏ।
ଏବଂ ଗଡ଼ା ଦେହରେ ବନ୍ଧା ଥାଏ। ଯେତେବେଳେ ଏଇନେ ତ ରଥ ଉପରକୁ ଲୋକ ବନ୍ଦ ଅଛି, ଯେତେବେଳେ ଲୋକ ବି ରଥ ଉପରକୁ ଚଢ଼ୁଥିଲେ ଆମେ ଚିତାକୁ କାଢ଼ିଦେଉ। କାହିଁ କାଢ଼ିଦେଉ ନା କାଳେ କିଏ ନେଇ ପଳେଇବ ଭିଡ଼ିକିରି। ତେଣୁକରି ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସନ୍ତି ତାକୁ ବି ଆମେ ସତର୍କର ଜିନିଷରେ ରଖିଥାଉ, ନହେଲେ ଚିତାକୁ ଆମେ ଖୋଲିଦେଉ, କାହିଁକିନା ପଡ଼ିଗଲେ ସେଥିପାଇଁ ଦଇତାପତି ହିଁ ଦାୟୀ ରହିବେ। ତେଣୁକରି କାଲି ଖୋଲି ଦିଆଯାଇଥିଲା ଚିତା, କୌଣସି ପ୍ରକାର ଏପଟ ସେପଟ ହେଇନି ସେଇଟା।
କାଲି ଖୋଲି ଦିଆଯାଇଥିଲା କି ନା? ନାଇଁ, ଚିତା ତଳେ ପଡ଼ିଗଲା।
ନା, ଚିତା ତଳେ ପଡ଼ିନି, ଖୋଲି ଯାଇଥିଲା ଚିତା। ଚିତାକୁ ଆମର ଲୋକ ରଖିକିରି ପୁଣି ମହାପ୍ରଭୁଙ୍କର ରୁନ୍ଧା ସରିଲା ପରେ ସେ ଚିତା ଲାଗିଲା।
ଏବଂ ଏଇ ୟାରି ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ଦରକାର କି ଯେଉଁମାନେ ସୁଆର ମହାସୁଆର ମାନେ ରହୁଛନ୍ତି କିମ୍ବା ଅନ୍ୟ ଯେଉଁ ସେବାୟତମାନେ କିଏ ବଡ଼ ଠାକୁରଙ୍କର ପହଣ୍ଡି କରିବେ, କିଏ ଦେବୀ ସୁଭଦ୍ରାଙ୍କର ପହଣ୍ଡି କରିବେ, କିଏ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କରିବେ। ଏହା ଯଦି ଭାଗ ଭାଗ ହେଇଯାଆନ୍ତା, ଆସନ୍ତା ଯେମିତି ନୀଳାଦ୍ରି ବିଜେ କୁହନ୍ତୁ କିମ୍ବା ବାହୁଡ଼ା ଯାତ୍ରା ସମୟରେ ଏ ବିଶୃଙ୍ଖଳା ହୁଅନ୍ତା ନାହିଁ। ଏହା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ନା ନାହିଁ?
ମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନ ପଡ଼ିବେ, ମହାପ୍ରଭୁଙ୍କର କୌଣସି ପ୍ରକାର କ୍ଷତି ନ ହୁଏ, ସେଥିପାଇଁ ଦାୟିତ୍ୱ ହେଉଛି ଆମମାନଙ୍କର, ଆଉ ଆମେମାନେ ସତର୍କତା ସହିତ ତାକୁ କରିବା।
ଆପଣମାନେ ବଡ଼ ବଡ଼ ମାନେ ବୈଠକ କରୁଛନ୍ତି, ବଡ଼ ବଡ଼ ସେବାୟତ ମାନେ, ଦଇତାପତିମାନେ, କିନ୍ତୁ ଯେଉଁମାନେ ଯୁବକମାନେ ଯେଉଁମାନେ ରିଅଲି ପହଣ୍ଡି କରନ୍ତି ସେମାନଙ୍କୁ କାହିଁକି ମିଟିଂ କି ଡକାଯାଉନି? ସେମାନେ ମଧ୍ୟ ତାଙ୍କର ସମସ୍ୟା କହିପାରନ୍ତେ ଏବଂ ସେ ସମସ୍ୟା ସମାଧାନ ହୋଇପାରନ୍ତା।
ନା, ଯେଉଁଟା ଯାହା ବି ହେଉଛି, ଆମେ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ବିଭିନ୍ନ ଯେତେବେଳେ ଆମର ବୈଠକ ହୁଏ, ମହାପ୍ରଭୁ କିନ୍ତୁ ଭଲରେ ଯିବେ ଭଲରେ ଆସିବେ, ସମସ୍ତଙ୍କର ହେଉଛି ଦାୟିତ୍ୱ ଆମର। ତେଣୁକରି ଆମେ ଯଦି ବି ସେଭଳିଆ କାଲି କ'ଣ ହେଇଛି ତାକୁ ପୁଣି ଆହୁରି ସତର୍କର ସହିତ।
ନାଇଁ, ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସମୟ ଆସିଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଆସିଛି, ୟା ଉପରେ ଆଲୋଚନା ହେବ, କାହିଁକିନା ଆମର ବୈଠକ ପୁଣି ଗୁଣ୍ଡିଚାରେ ବସିବ, ପୁଣି ଛତିଶା ନିଯୋଗ ବୈଠକ, ଦଇତାପତି ନିଯୋଗ ବ୍ୟକ୍ତିଗତ ବୈଠକରେ ଏ ବିଷୟରେ ଆଲୋଚନା ହେବ। ମହାପ୍ରଭୁଙ୍କୁ ପୁଣି ଉଠେଇଲା ବେଳେ କେମିତି ସତର୍କତା ସହିତ ନେବା, ପୁଣି ଓହ୍ଲେଇଲା ବେଳକୁ ଚାର କେମିତି ନେବା, ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ଆଗକୁ ବାହୁଡ଼ା ଯାତ୍ରା ରହିଛି। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଚାରମାଳ ଉପରେ ଚଢ଼ିବେ ଏବଂ ନୀଳାଦ୍ରି ବିଜେରେ ଚାରମାଳରୁ ଖସିକିରି ରତ୍ନ ସିଂହାସନକୁ ଯିବେ। ତେଣୁ ଏବେ ଗୋଟେ ସମୟ ଆସିଛି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ବରିଷ୍ଠ ଅଧିକାରୀ ଏବଂ ଯେଉଁ ଯୁବ ଦଇତାପତି ସେବକ କୁହନ୍ତୁ, ଯୁବ ସୁଆର ମହାସୁଆର ସେବକ କୁହନ୍ତୁ ଏବଂ ଯେଉଁ ଯୁବକମାନେ ପହଣ୍ଡି, ଯୁବ ସେବାୟତମାନେ ପହଣ୍ଡିରେ ଲାଗିଥାନ୍ତି, ସେମାନଙ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉ। ମହାପ୍ରଭୁ ବଡ଼ ଠାକୁରଙ୍କର କେଉଁ କେଉଁମାନେ ହିଁ କେବଳ ପହଣ୍ଡି କରିବେ, କାରଣ ପହଣ୍ଡି ସମୟରେ ଯଦି ଅଧିକ ସେବାୟତ ଲାଗିଯିବେ ତାହେଲେ ଅଘଟଣ ଘଟିବାର ସମ୍ଭାବନା ରହିଛି। ତେଣୁ କେଉଁ ସେବାୟତମାନେ ବଡ଼ ଠାକୁରଙ୍କର କରିବେ, କେଉଁ ସେବାୟତମାନେ ମା ସୁଭଦ୍ରାଙ୍କର କରିବେ, କେଉଁ ସେବାୟତମାନେ କାଳିଆ ଠାକୁରଙ୍କର ପହଣ୍ଡିରେ ଲାଗିବେ ତାହା ନିର୍ଦ୍ଦିଷ୍ଟ କରାଯାଉ, ସେମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉ, ତାହେଲେ ଏଭଳି ସମସ୍ୟା କେବେ ଆସିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।